ଟିମ୍ ବିଭିନ୍ନ ଗାଁକୁ ଯାଇ ବାରମ୍ବାର ଚାଷୀମାନଙ୍କ ସହିତ ଆଲୋଚନା କରି ଅଣଜଳସେଚିତ ବର୍ଷା ଆଶ୍ରିତ ଚାଷ ଜମିଗୁଡ଼ିକୁ ଜଳସେଚନ କରି ଭଲ ଫସଲ ଅମଳ କରି ଯୋଜନାକୁ ସଫଳ ରୂପାୟନରେ ଗୁରୁ ଦାୟିତ୍ୱ ନିର୍ବାହ କରିଛନ୍ତି। ମୋଟ 257ଟି ଗାଁରେ 887 ଗୋଟି ଆଉଟଲେଟ୍ ମାଧ୍ୟମରେ 16,750 ହେକ୍ଟର ଚାଷ ଜମିକୁ ମାଟି ତଳେ ପାଇପ୍ ବିଛାଇ ଖରିଫ ଋତୁରେ ନଦୀ ଜଳ ଯୋଗାଇ ଦିଆଯାଇଛି। ବିଗତ ବର୍ଷମାନଙ୍କରେ ଉଠା ଜମିଗୁଡ଼ିକରେ ଯେଉଁମାନଙ୍କ ଫସଲ ଅମଳ କମ୍ ହୋଇଥିଲା, ସେମାନେ ଏହି ବର୍ଷ ଖରିଫ ଋତୁରେ ଏହି ପ୍ରକଳ୍ପରୁ ପାଣି ପାଇ ଆଶାନୁରୂପ ଫସଲ ଅମଳ କରିଛନ୍ତି। ବର୍ଷ ତମାମ ନିତିଦିନିଆ ପାଣି ପାଇ ଫୁଲକୋବି, ବନ୍ଧାକୋବି, ଫଳକୋବି, କଞ୍ଚାଲଙ୍କା, ବାଇଗଣ ଓ ଟମାଟୋ ଆଦି ବିଭିନ୍ନ କିସମର ପନିପରିବା ଚାଷ କରି ଲାଭବାନ ହୋଇପାରିଛନ୍ତି।